ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ। ସକାରାତ୍ମକ ଉର୍ଜାର ପ୍ରସାର ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆମେ ପାଳନ କରୁଛେ International Sign Language Day. Sign language ମାନେ ସାଙ୍କେତିକ ଭାଷା। ତେବେ ଏହି ସାଙ୍କେତିକ ଭାଷା କ'ଣ, ଏହାକୁ କାହିଁକି ବ୍ୟବହାର କରାଯାଏ ଆଉ ଏହା ବ୍ୟବହାର କରାଯିବା କ'ଣ ପାଇଁ ଆବଶ୍ୟକ ଅଟେ, ସେହି ସମ୍ପର୍କରେ କ'ଣ ଆଜିର ମୋ ମଧୁପଦୀ କିଛି କହିବା ପାଇଁ ଚାହୁଁଛି? ତେବେ ଆସନ୍ତୁ ଶୁଣିନେବା ଆଜିର ମୋ ମଧୁପଦୀ କ'ଣ କହୁଛି। ମନ କଥା ସବୁ ବୁଝିବା ପାଇଁ ହୃଦୟ ସକ୍ଷମ ହୁଏ। ମନ କଥା ସବୁ ବୁଝିବା ପାଇଁ ହୃଦୟ ସକ୍ଷମ ହୁଏ। ଭାଷା ଜାଣିଥିଲେ କି ଲାଭ କୁହ, ମନ ଯା ଦରଦି ନୁହେଁ ମଧୁରେ, ମନ ଯା ଦରଦି ନୁହେଁ। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ସାଙ୍କେତିକ ଭାଷା ଆମର ବଧିର ବନ୍ଧୁମାନେ ବ୍ୟବହାର କରନ୍ତି। ଏମିତି ଜମାରୁ ନୁହେଁ। ସାଙ୍କେତିକ ଭାଷା ସେତେବେଳେ ବ୍ୟବହାର କରାଯାଏ, ଠାର ଭାଷା ସେତେବେଳେ ବ୍ୟବହାର କରାଯାଏ ଯେତେବେଳେ ମନର କଥାଟିକୁ ମନ ପାଖରେ କି ହୃଦୟର କଥାକୁ ହୃଦୟ ପାଖରେ ପହଞ୍ଚିବା ପାଇଁ ଆବଶ୍ୟକ ହୁଏ। ସେତେବେଳେ ଆମ ଓଠ କହିବା ଆବଶ୍ୟକ ହୁଏନି ବନ୍ଧୁମାନେ, ଆମ ଆଖି ମଧ୍ୟ ବହୁତ କିଛି କହିଦିଏ, ଆମ ଅଙ୍ଗଭଙ୍ଗୀ ବହୁତ କିଛି କହିଦିଏ। ଯେତେବେଳେ ଆମେ ମନର କଥା କେବଳ କହିବା ପାଇଁ ଚାହୁଁ ଆଉ ଅନ୍ୟ ଜଣେ ତାର ମନ ଦେଇ ଆମକୁ ବୁଝିବା ପାଇଁ ଚାହେଁ, ତା ହୃଦୟରୁ ଆମ କଥା ବୁଝେ। ତେବେ ବନ୍ଧୁମାନେ, ଯେଉଁମାନେ ଆମର ବଧିର ବନ୍ଧୁମାନେ କଥା ଶୁଣିପାରନ୍ତି ନାହିଁ, ସେମାନେ ପ୍ରକୃତରେ ଏ ସାଙ୍କେତିକ ଭାଷାକୁ ବ୍ୟବହାର କରନ୍ତି। ଆମେ ଅନେକ ସମୟରେ ଲକ୍ଷ୍ୟ କରିଛେ ସେମାନଙ୍କ ପାଇଁ ନ୍ୟୁଜ୍ ମଧ୍ୟ ପଢ଼ା ହେଉଛି, ସେମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ସେମାନେ ସେଇ ସାଙ୍କେତିକ ଭାଷାକୁ ଦେଖି ବୁଝିପାରନ୍ତି। ତେବେ ସେମାନଙ୍କ ପାଇଁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଅବଶ୍ୟ ମୁଁ ଜାଣେନି ସେମାନେ ମୋ କଥା ଶୁଣିପାରିବେ କି ନାହିଁ, ମୋ କଥା ବୁଝିପାରିବେ କି ନାହିଁ, କିନ୍ତୁ ପ୍ରକୃତରେ ଯଦି ମୋ ମନର କଥା ସେମାନଙ୍କ ମନ ଯାଏଁ ପହଞ୍ଚି ପାରିବ, ତେବେ ଆଜି ମୋର ଏଇ ସାଙ୍କେତିକ ଭାଷା କି ମନର ଭାଷା କି ମୋ ହୃଦୟର ଭାଷା ସେମାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଉ ସେମାନେ ଏତିକି ନିଶ୍ଚୟ ଜାଣିବେ ଯେ ସେମାନେ ଯେଉଁ ଭାଷାକୁ ବୁଝିପାରୁଛନ୍ତି, ଯେଉଁ ଭାବକୁ ବୁଝିପାରୁଛନ୍ତି, ଯାହା ଆମ ଓଠ କେବେ କହିପାରୁନାହିଁ, ତାହା ସବୁଠାରୁ ବହୁତ ସୁନ୍ଦର ଭାଷାଟିଏ। ଆଉ ସେଇ ଭାଷାରେ କୌଣସି ଛନ୍ଦ କି କପଟ କେବେ ବି ନଥାଏ। ତେବେ ବନ୍ଧୁମାନେ, ଗୋଟିଏ ଜିନିଷ ଆମେ ଜାଣିବା ଦରକାର ଯେ ଯେତେ ବଢ଼ିଆ ଭାଷା ଜଣେ କହୁ, ଯେତେ ବଢ଼ିଆ ବଢ଼ିଆ କଥା ଜଣେ କହୁ, କିନ୍ତୁ ଯଦି ତା ମନଟା ଦର୍ଦି ନୁହଁ ନା, ସେ ଯଦି ଅନ୍ୟମାନଙ୍କ ଦର୍ଦକୁ ବୁଝିପାରେନି, ଅନ୍ୟମାନଙ୍କ ଦୁଃଖ ଯନ୍ତ୍ରଣାକୁ ବୁଝିପାରେନି ନା, ତେବେ ସେଇ ଭାଷାର ପ୍ରୟୋଗ କରିବା କିଛି ବି ଆବଶ୍ୟକ ନାହିଁ। ସେ କଥା ଗୁଡ଼ାକର କିଛି ବି ଆବଶ୍ୟକତା ନାହିଁ। ସେଗୁଡ଼ାକ କେବଳ ବାହ୍ୟ ପ୍ରଲେପ ମାତ୍ର। ସେତେବେଳେ କ'ଣ ଆବଶ୍ୟକ? ସେତେବେଳେ କଥାର ପ୍ରଲେପଟା ଆବଶ୍ୟକ ନୁହଁ, ସେତେବେଳେ ଆବଶ୍ୟକ ମନ ଭିତରର ଖୋଲା ବିଚାର। ଆଉ ସେତେବେଳେ ସାଙ୍କେତିକ ଭାଷା ହିଁ ସବୁକିଛି କହିଦିଏ। ତେବେ ବନ୍ଧୁମାନେ, ନିଜ ଭାଷାକୁ ତ ମାର୍ଜିତ ନିଶ୍ଚୟ କରିବେ, କିନ୍ତୁ ଏତିକି ଧ୍ୟାନ ନିଶ୍ଚୟ ଦେବେ ଯେ ଏଇ ଭାଷା ଯେମିତି ଆମ ମନରୁ ବାହାରିଥିବ। ପାଟିରେ ଗୋଟେ ଆଉ ମନରେ ଗୋଟେ, ବାହାରେ ଗୋଟେ ଆଉ ଭିତରେ ଗୋଟିଏ, ଏମିତିଆ କଥା କେବେ ମଧ୍ୟ ଭାବିବେ ନାହିଁ ବନ୍ଧୁମାନେ। ଆଉ ପୁଣି ଥରେ ଆମ ବଧିର ବନ୍ଧୁମାନଙ୍କ ପାଇଁ ସାଙ୍କେତିକ ଭାଷାର ପ୍ରୟୋଗକୁ ସାଧୁବାଦ ଜଣାଇବା ସହିତ ମୁଁ ସେମାନଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା କରିବି ଯେ ସେମାନେ ମନର କଥା ବୁଝି, ମନର କଥା କହି, ମନର ବିଚାରଧାରାରେ ଆଗକୁ ବଢ଼ନ୍ତୁ। ସ୍ୱଚ୍ଛ ପବିତ୍ର ମନଟିଏ ନେଇ ସବୁବେଳେ ସଫଳ ହୁଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ଆୟୁଷ୍ମାନ ହୁଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।